ଭୁବନେଶ୍ୱରରେ ବିଜେପି କରିବ ବିଶାଳ ମହିଳା ସମାବେଶ। ଯୋଗଦେବେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି। ସମାବେଶରେ 14 ରାଜ୍ୟର ପ୍ରାୟ 25,000 ମହିଳାଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ବିଜେପିର ଜ୍ଞାନ ଫର୍ମୁଲା ଅନୁଯାୟୀ ଗରିବ, ଯୁବକ, ଅନ୍ନଦାତା ଆଉ ନାରୀ ଚାରି ବର୍ଗକୁ ଫୋକସ୍ କରାଯାଇଛି। ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଜରିଆରେ ମହିଳା ଭୋଟ ହାତେଇବାକୁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ଦଳ। ସେଥିପାଇଁ ଦେଶରେ ଦୁଇଟି ବିଶାଳ ମହିଳା ସମାବେଶ ଆୟୋଜନ ହେବ। ଗୋଟିଏ ଓଡ଼ିଶା, ଅନ୍ୟଟି ମଧ୍ୟପ୍ରଦେଶରେ ଆୟୋଜନ ହେବ। ଭୁବନେଶ୍ୱର ସମାବେଶରେ ପ୍ରଧାନମନ୍ତ୍ରୀ ଯୋଗଦେବାକୁ ସହମତି ଜଣାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଫେବୃଆରୀ 10ରେ ପ୍ରଧାନମନ୍ତ୍ରୀ ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ପରେ ଭୁବନେଶ୍ୱର ଆସି ମହିଳା ସମାବେଶରେ ଯୋଗଦେବେ। ତା ପୂର୍ବରୁ ଆସନ୍ତା 3ରେ ସମ୍ବଲପୁରରେ ରହିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଫେବୃଆରୀରେ ମୋଦିଙ୍କ ଦୁଇ ଦୁଇଟି କାର୍ଯ୍ୟକ୍ରମ ଥିବାରୁ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ। କିନ୍ତୁ ବିଜେଡି କହିଛି ଏହାର କୌଣସି ପ୍ରଭାବ ପଡ଼ିବନି।
ଟେଣ୍ଟେଟିଭ୍ ଯେଉଁ ଡେଟ୍ ସ୍ଥିର ହେଇଛି, ସେ ଡେଟ୍ ଏଇ 10 ତାରିଖ ଫେବୃଆରୀ ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ସ୍ଥିର ହେବାକୁ ଯାଉଛି, 25,000 ମହିଳା 14ଟି ରାଜ୍ୟରୁ ଆସିବେ। ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ରହିବା ପାଇଁ ନିଜେ ସମ୍ମତି ଦେଇଛନ୍ତି।
ଯେଉଁମାନେ ଆଜି ମହିଳା ସମାବେଶ କରିବାକୁ ଚାହୁଁଛନ୍ତି, ତାଙ୍କ ମହିଳାମାନେ ଆଗକୁ ଯିବାର ତାଙ୍କର ଅବଦାନ କ'ଣ ଅଛି? ସ୍ଲୋଗାନ ତ ବିଜୁବାବୁ ଦେଇଥିଲେ, ସ୍ୱର୍ଗତ ବିଜୁବାବୁ ଦେଇଥିଲେ, ମାଆଙ୍କୁ ସମ୍ମାନ ଗାଁକୁ କାମ। ସେ ସ୍ଲୋଗାନ ଆମର ବିଜୁ ଜନତା ଦଳର ବି ଅଛି, ଏବେ ବି ବଞ୍ଚି ରହିଛି ସେ ସ୍ଲୋଗାନ। କିଛି ପ୍ରଭାବ ପଡ଼ିବାର ନାହିଁ।
ରାଜ୍ୟରେ ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ପୁରା ରଣନୀତି ପ୍ରସ୍ତୁତ କରିଛି ବିଜେପି। ନିକଟରେ ରାଜ୍ୟ କାର୍ଯ୍ୟାଳୟରେ ଶକ୍ତି ବନ୍ଦନ କର୍ମଶାଳା କରି ବିଜେପି ପ୍ରସ୍ତୁତ କରିଛି ଶକ୍ତି ସାଥୀ। 700ରୁ ଅଧିକ ଶକ୍ତି ସାଥୀଙ୍କୁ ମନ୍ତ୍ର ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ସଭାପତି। ଆଗକୁ ପଞ୍ଚାୟତ ଏବଂ ଶକ୍ତି କେନ୍ଦ୍ର ସ୍ତରରେ ଶକ୍ତି ବନ୍ଦନ ସମ୍ମିଳନୀ କରି ପ୍ରତି ମହିଳାଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରିଛି ଦଳ। ମହିଳା ସଶକ୍ତିକରଣ ପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଣି ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା, ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ ସୁବିଧା ସୁଯୋଗ, ଏମିତି କେନ୍ଦ୍ର ସରକାରଙ୍କର ସବୁ ଯୋଜନା ବିଷୟରେ ପ୍ରତି ଏସ୍ଏଚ୍ଜି ସଦସ୍ୟଙ୍କୁ ଅବଗତ କରିବେ ଶକ୍ତି ସାଥୀମାନେ। ନିକଟରେ ବିଜେପି ମହିଳା ମୋର୍ଚ୍ଚା ଜାତୀୟ ଇନ୍ଚାର୍ଜ ବୈଜୟନ୍ତ ପଣ୍ଡା ମଧ୍ୟ ରାଜ୍ୟ ସଭାପତିଙ୍କ ସହ ମହିଳା ମୋର୍ଚ୍ଚାର ଏକ ବୈଠକ କରି ପୁରା ଷ୍ଟ୍ରାଟେଜିର ସମୀକ୍ଷା କରିଥିଲେ।
ଏଠି ଦୁଇ ତିନିଟି କଥାକୁ ଟାର୍ଗେଟ୍ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ କାର୍ଯ୍ୟକ୍ରମ କରାଯାଇଛି। ସେ କଥା ଅତ୍ୟନ୍ତ ସ୍ପଷ୍ଟ ହୋଇଗଲାଣି ଯେ ବିଜେଡି ଓଡ଼ିଶାରେ ତାର ଭୋଟ ବ୍ୟାଙ୍କର ଆଧାର ଭାବରେ ମହିଳାମାନଙ୍କୁ ହିଁ ବ୍ୟବହାର କରୁଛି। ତେଣୁ ଯାହା ଜଣାପଡ଼ୁଛି, ମହିଳା ଭୋଟ ଉପରେ ଗୋଟେ ବଡ଼ ଅଙ୍କୁଶ ଲଗାଇବା ପାଇଁ ବିଜେଡ଼ିର ମହିଳା ଭୋଟ ଉପରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କରାଯାଉଛି।
ରାଜ୍ୟରେ 3 କୋଟି 32 ଲକ୍ଷ ଭୋଟର ଥିବାବେଳେ ସେଥିରୁ ପ୍ରାୟ 50% ହେଉଛନ୍ତି ମହିଳା ଭୋଟର। ଆଉ ମିଶନ ଶକ୍ତି ଜରିଆରେ 6 ଲକ୍ଷ 2 ହଜାର ଏସ୍ଏଚ୍ଜିରେ ପ୍ରାୟ 70 ଲକ୍ଷ ମହିଳା ସଦସ୍ୟ ଅଛନ୍ତି। ସେଥିପାଇଁ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଜରିଆରେ ଏସ୍ଏଚ୍ଜିକୁ ଅଧିକ ଫୋକସ୍ କରୁଛି ଦଳ। ଦେଖିବାର କଥା ହେଉଛି, ମୋଦିଙ୍କ ଗସ୍ତ ଆଉ ମହିଳା ସମାବେଶ ବିଜେପି ପାଇଁ କେତେ ପ୍ରଭାବୀ ହେଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।